ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନୀଳକଣ୍ଠ ପ୍ରସାଦ ଗ୍ରାମରେ, ଯାହାକି ଗୋଟେ ଅସହାୟ ପରିବାରରେ ଦୁଇ ଜଣ ରୋଗିଣା ଶିଶୁ, ଯାହାକି ଅତି ଦୁଃଖ କଷ୍ଟରେ ସେମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି। ରୋଜଗାର ବୋଲେ ତାଙ୍କର ସେମିତି କିଛି ନାହିଁ, ସେ ଦିନ ମଜୁରୀ ହିସାବରେ ନିଜର ଯାହା କିଛି ଆଣୁଛନ୍ତି ସେ ପିଲା ଦୁଇଙ୍କ ପାଟିରେ ଦଉଛନ୍ତି ଆଉ ନିଜେ ବି ସେଥିରୁ ପ୍ରତିପୋଷଣ ହେଉଛନ୍ତି। ଆଉ ଏ ଖବର ପାଇଲା ପରେ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ କିଛି ଆସି ସାହାଯ୍ୟ କରୁଛନ୍ତି। ଆ ସହିତ ତାଙ୍କର ପରିବାର ଲୋକ ବି ଏଠାରେ ଅଛନ୍ତି, ତାହେଲେ ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ରକ୍ଷଣାବେକ୍ଷଣ କିଭଳି ଭାବେ କରାଯାଉଛି। ସାର୍, ଆପଣ ପରିଚୟ?
ମୁଁ ଅଭିମନ୍ୟୁ ମିଶ୍ର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ବ୍ୟୁରୋ ଚିଫ୍ ଅଛି, ଓଡ଼ିଶା ବ୍ୟୁରୋ ଚିଫ୍। ବର୍ତ୍ତମାନ ଯେତେବେଳେ ମୋବାଇଲରେ ତାଙ୍କର ପିଲା ଦୁଇଟାର ଫଟୋ ଆମେ ଦେଖିବାକୁ ପାଇଲୁ ଯେ ଆମେ ସେମାନଙ୍କର କିଏ ଛାଡ଼ିଛି କ'ଣ ସନ୍ଧାନ କରିକି ବହୁ ସନ୍ଧାନ ପରେ ଆମକୁ ମିଳିଛି, ଏଇ ଗାଁର ଆଡ୍ରେସ୍ ମିଳିଛି। ଆଜି ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଯେ ଦେଖିବାକୁ ମିଳିଲା ପ୍ରକୃତ ଘଟଣା ସତ୍ୟ। ଆଉ ସବୁ କିଛି ପଚାରି ବୁଝିଲୁ ଯେ କ'ଣ ପିଲାଙ୍କ ଚିକିତ୍ସା କେମିତି କରାଗଲା, କ'ଣ କରାଗଲା। ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ପିଲାଙ୍କ ପିଛା, କିନ୍ତୁ କୌଣସି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ତାଙ୍କ ମେଡିସିନ ଗୋଟେ ବି ମିଳିଲା ନାହିଁ, ଯେଉଁଥିରେ ସରକାର ଏତେ ନିର୍ଦ୍ଦୟ ରହିଛନ୍ତି ତାଙ୍କ ପ୍ରତି। ଆଉ ପିଲାଙ୍କର ଭତ୍ତା ମିଳୁଛି, ଆମେ ଜାଣିବାକୁ ପାଇଲୁ, କିନ୍ତୁ ପିଲାମାନେ କହୁଛନ୍ତି
ତାଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାର ତରଫରୁ ସାହାଯ୍ୟ ମିଳୁନି, ଯାହାକି ତା ନିଜ ଖର୍ଚ୍ଚରେ ଏଇ ସବୁ ପିଲାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି,
ନାଇଁ। ହଁ, ଆଉ ସିଏ ବି ବହୁତ ଗରିବ ଶ୍ରେଣୀର ଲୋକ, ଯେ ନୀତି ଖଟିଲେ ଖାଉଛନ୍ତି, ଆଉ ଯୋଉଦିନ ଖଟିବା ବି ବନ୍ଦ ସେଦିନ ଚୁଲି ବି ଲାଗୁନି, ଆମେ ଯାହା ଦେଖିବାକୁ ପାଉଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଯୋଉ ପିଲା ଗୁଡାକ ଯୋଉ ଅଛନ୍ତି ସେମାନେ ନିଜେ ମୁହଁ ଖୋଲିକି କହୁଛନ୍ତି ଆମେ ପାଠ ପଢିବୁ, ଆମେ ତ କୌଣସି ଚାକିରି ବାକିରି କରିପାରିବୁନୁ କି ଆମେ କୁଆଡ଼େ ଯାଇ ଆସିପାରୁନୁ, ଘରେ ଶଯ୍ୟାଶାୟୀ ହେଲୁ। ଆଉ ନିଜ ବୁଦ୍ଧି ଟିକେ ଆମେ ଜାଣିବା ପାଇଁ ଅକ୍ଷମ।
ଯାହାକି ଇଚ୍ଛା ଶକ୍ତି ଥିଲେ ମଧ୍ୟ ସେମାନେ ଅକ୍ଷମ।
ଆଉ ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସେ ପରିବାର ଚାହୁଁଛନ୍ତି ଯେ ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ଦିଆଯାଉ।
ସେଥିପାଇଁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ ଅଛି।
ଆଉ।
ଯାହାକି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ସଦସ୍ୟ ତାଙ୍କ ପ୍ରତି ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କୁ ବି ସାହାଯ୍ୟ କଲେ ଏବଂ ତାଙ୍କର ଆରୋଗ୍ୟ କାମନା ପାଇଁ ସେ ବି ସରକାରଙ୍କ ତରଫରୁ ନିବେଦନ ବି କରୁଛନ୍ତି। ଚାଲନ୍ତୁ, ତାଙ୍କ ମା ବି ଅଛନ୍ତି, ତାଙ୍କଠାରୁ ପଚାରିବ ତାଙ୍କର କିଭଳି ଭାବେ ଏଇ ଟାଇପର ମାନେ ଅବସ୍ଥା ହେଲା, ତାଙ୍କ ପିଲାବେଳ ହେଇଛି ନା ପିଲା ଜନ୍ମ ହେଲା ପରେ କିଛି ଦିନ ପରେ ହେଇଛି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କେ କିଭଳି ଭାବେ ତାଙ୍କର ଯତ୍ନ ନେଇଥିଲେ। ମା, ଆପଣଙ୍କ ପରିଚୟ?
ମୋ ନାଁ ଝୁନୁ ବିଶ୍ୱାଳ।
ହେଲେ ଯୋଉ ପିଲା ଦୁଇଟି ଜନ୍ମରୁ ଏମିତି ନା ଜନ୍ମ ହେବା ପରେ ଏଇଟାର ଅବସ୍ଥା ହେଲା?
ନାଇଁ, ଜନ୍ମରୁ ସେ ଭଲ ଥିଲେ ବି, ବଢିଲେ 5-7 ବର୍ଷ ଯାଏ ବି ଭଲ। ତାପରେ 5 ବର୍ଷରେ ସ୍କୁଲରେ ନାଁ ଲେଖେଇଲୁ। ଆମର ପାହାଡ଼ ଉପରେ ସ୍କୁଲ, ପୁଅ ବି ଚଢିକି ସ୍କୁଲକୁ ଯାଏ। ଯେତେବେଳେ ପୁଅକୁ 7-8 ବର୍ଷ ହେଲା, ପୁଅର ଟିକେ ଟିକେ ଆରମ୍ଭ ହେଲା।
ଏହା ବିନା କୋଉଠି ଚିକିତ୍ସା କରିଥିଲେ ସେମାନଙ୍କର?
ହଁ, ଆଗ ନୟାଗଡ଼ ନେଲୁ, ନୟାଗଡ଼ ପରେ କଟକ ନେଲୁ, କଟକ ପରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରୁ କିଛି ଉପକୃତ ନହେଲା ଯେ ବାଙ୍ଗଲୋର ନେଲୁ, ବାଙ୍ଗଲୋରଠୁ ରାଜସ୍ଥାନ ନେଲୁ। ସେଠୁ ନିରାଶ ହେଇକି ଫେରିକି ଆସିକି ଆଉ ତ ସବୁ ବିକା ଭଙ୍ଗା କରିକି ମାନେ ଖର୍ଚ୍ଚ କରିଦେଇଛୁ। ଆଉ କୋଉ ସମ୍ବଳ ଅଛି, କୋଉ ସହାୟତା କାହାଠୁ ପାଇଲି ଯେ ସହାୟତା ପାଇବି ତ ଆଉ ଅନ୍ୟ ଇଏ ଦେଖିବି।
ହେଲେ ଏମାନଙ୍କର ଚିକିତ୍ସା ନିମନ୍ତେ ସରକାର ତରଫରୁ କଣ ସାହାଯ୍ୟ ମିଳିଛି?
ନାଇଁ, ଚିକିତ୍ସା ତରଫରୁ କିଛି ମିଳେନି
ଯାହାକି ନିଜ ଖର୍ଚ୍ଚରେ ସେମାନଙ୍କର ମାନେ ଚିକିତ୍ସା କରୁଥିଲେ।
ସାର୍। ହଁ, 300 ଟଙ୍କା ମୂଲିଆରୁ ମୁଁ ହେଇଥିରୁ ଭୋକ ଉପାସରେ ରହିକି ଛୁଆଙ୍କୁ ଟ୍ରିଟମେଣ୍ଟ କରିଛି, ହେଲେ କୌଣସି ଉପକୃତ ହେଲିନି। ଏବେ ତ ବିଜ୍ଞାନ ଯୁଗ ହେଇଛି, କ'ଣ କୋଉଠି ଯଦି ସରକାର ଟିକେ ଆମକୁ ସହାୟତା ଦିଅନ୍ତେ, ଆମେ ଅନ୍ତିମ ସମୟରେ ପିଲା ଗୁଡ଼ାକ ପୁଣି ଭରଣ ପୋଷଣ ପାଇବେ, ପୁଣି ବଞ୍ଚିବେ। ଆଉ ଏଇ ଆମ ନିବେଦନ କରୁଛି ସରକାରଙ୍କୁ, ସରକାର ଏଇ ରାସ୍ତା ଆମକୁ ଦିଅନ୍ତୁ।
ଯାହାକି ତାଙ୍କ ପରିବାର ଠାରୁ ଆମେ ପଚାରି ବୁଝିଲୁ କି ସେଇ ଦୁଇ ପିଲା ତାଙ୍କର ଅନ୍ତ ପରେ କିଭଳି ଭାବରେ ଭଲ ଟିକେ ରହିପାରିବେ ଏବଂ ଏବେ ତାଙ୍କର ଚିକିତ୍ସା ନିହାତି ଆବଶ୍ୟକ ଅଛି, ଯାହାକି ସରକାର ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିପାରିବେ ତାହେଲେ ସେ ପରିବାର ଚିର ଉପକୃତ ରହିବେ। ନୟାଗଡ଼ ଖଣ୍ଡପଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।